ବଜେଟ୍ ଘୋଷଣା ହୋଇଛି। ତେବେ ସାଧାରଣ ଲୋକଙ୍କ ପାଇଁ କ'ଣ ସବୁ ଶସ୍ତା ହୋଇଛି ଆଉ କ'ଣ ସବୁ ମହଙ୍ଗା ହୋଇଛି, ଆସନ୍ତୁ ଜାଣିବା। ତେବେ ପ୍ରଥମରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ 6 ବର୍ଷରେ 64,180 କୋଟି ଟଙ୍କା ଖର୍ଚ୍ଚ ହେବ। ଦୁଇରେ ଜଳ ଜୀବନ ମିଶନ ପାଇଁ 2.87 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଛି। ତିନିରେ 82ଟି ସହରାଞ୍ଚଳରେ ବାୟୁ ପ୍ରଦୂଷଣ ପ୍ରତ୍ୟାହାର କରିବା ପାଇଁ 2217 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଚାରିରେ କରୋନା ଟିକା ପାଇଁ 35,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପାଞ୍ଚରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ମୋଟ 2.23 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସେହିଭଳି ଛଅରେ ନୂଆ ସ୍କ୍ରାପେଜ୍ ନୀତି ବା ବ୍ୟକ୍ତିଗତ ଯାନ କ୍ଷେତ୍ରରେ 20 ବର୍ଷ ଓ ବାଣିଜ୍ୟିକ ଯାନ କ୍ଷେତ୍ରରେ 15 ବର୍ଷ, ଅର୍ଥାତ୍ ଯାନ ଏତିକି ବର୍ଷର ହୋଇଥିଲେ ବ୍ୟବହାର ଯୋଗ୍ୟ ହେବ ନାହିଁ। ସାତରେ ଜାତୀୟ ଭିତ୍ତିଭୂମି ପାଇପଲାଇନରେ 1 ଲକ୍ଷ କୋଟି ଟଙ୍କାର 117ଟି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ଆଠରେ ବିକାଶଶୀଳ ଆର୍ଥିକ ସଂସ୍ଥା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ଏକ ବିଲ୍ ସଂସଦରେ ଆଗତ କରାଯିବ। 3 ବର୍ଷ ମଧ୍ୟରେ ସାତଟି ଟେକ୍ସଟାଇଲ୍ ପାର୍କ ସ୍ଥାପନ କରାଯିବ। 10ରେ ପୁଞ୍ଜି ବ୍ୟୟ ପାଇଁ 5.54 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। 11ରେ ରାସ୍ତା ଭିତ୍ତିଭୂମିର ବିକାଶ ପାଇଁ ଆର୍ଥିକ ଅର୍ଥନୈତିକ କରିଡର ପ୍ରତିଷ୍ଠା କରାଯିବ। 12ରେ ଚଳିତ ବର୍ଷ 11 କିଲୋମିଟର ଜାତୀୟ ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। 12ରେ ଚଳିତ ବର୍ଷ 11 କିଲୋମିଟର ଜାତୀୟ ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। 13ରେ ନିର୍ବାଚନକୁ ଆଖି ଆଗରେ ରଖି ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ଓ ଆସାମରେ ଜାତୀୟ ରାଜପଥ ପ୍ରକଳ୍ପ ସଂକ୍ରାନ୍ତରେ ଘୋଷଣା କରାଯାଇଛି। 14ରେ ପଶ୍ଚିମବଙ୍ଗ ପାଇଁ 675 କିଲୋମିଟର ଜାତୀୟ ରାଜପଥ ନିମନ୍ତେ 25,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 15ରେ ରେଳବାଇ ପାଇଁ 1,10,000 କୋଟି ଟଙ୍କା ଘୋଷଣା କରାଯାଇଛି। 16ରେ ସରକାରୀ ବସ୍ ପାଇଁ କେନ୍ଦ୍ର ସରକାର ଦେବେ 18,000 କୋଟି ଟଙ୍କା। 17ରେ ହାଇଡ୍ରୋଜେନ୍ ଏନର୍ଜି ମିଶନ ସଂକ୍ରାନ୍ତରେ ଅର୍ଥମନ୍ତ୍ରୀଙ୍କର ଘୋଷଣା। ଗ୍ରୀନ୍ ପାୱାର ଉତ୍ସରୁ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ଘୋଷଣା। 18ରେ ବନ୍ଦରର ବିକାଶ ପାଇଁ ପିପିପି ମୋଡରେ ସାତଟି ପ୍ରକଳ୍ପ ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ। 19ରେ ଜାପାନ ଓ ୟୁରୋପରୁ ଭାରତକୁ ଅଧିକ ଜାହାଜ ଆସିବା ପାଇଁ ଯୋଜନା। 20ରେ ଶକ୍ତି କ୍ଷେତ୍ର ପାଇଁ 3,05,000 କୋଟି ଟଙ୍କାର ବ୍ୟୟବରାଦ। 21ରେ ଆସନ୍ତା 3 ବର୍ଷ ମଧ୍ୟରେ ଦେଶରେ ଆଉ 100ଟି ସହରରେ ଗ୍ୟାସ୍ ବିତରଣ ନେଟୱାର୍କ। 22ରେ ଗିଫ୍ଟ ସିଟିରେ କେନ୍ଦ୍ର ସରକାର କରିବେ ବିଶ୍ୱସ୍ତରୀୟ ଫାଇନ୍ ଟେକ୍ ହବ୍। 23ରେ ଜାମ୍ମୁ କାଶ୍ମୀରରେ ହେବ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ। 24ରେ ସୌରଶକ୍ତି ନିଗମକୁ 1000 କୋଟି ଓ ନବୀକରଣ ଶକ୍ତି ବିକାଶ ପାଇଁ 1500 କୋଟିର ବ୍ୟୟ ବରାଦ କରାଯାଇଛି। 25ରେ ବୀମା କ୍ଷେତ୍ରରେ ବୈଦେଶିକ ପୁଞ୍ଜିନିବେଶ ସୀମା 49ରୁ 74କୁ ବୃଦ୍ଧି ପାଇଛି। 26ରେ ସରକାରୀ ବ୍ୟାଙ୍କକୁ ଦିଆଯିବ 20,000 କୋଟି ଟଙ୍କା। 27ରେ ଆସେଟ୍ ରିକନଷ୍ଟ୍ରକ୍ସନ କମ୍ପାନୀ ଓ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। 28ରେ ଦୁଇଟି ସରକାରୀ ବ୍ୟାଙ୍କ ଓ ଗୋଟିଏ ବେସରକାରୀ ବୀମା କମ୍ପାନୀରୁ ପୁଞ୍ଜି ପ୍ରତ୍ୟାହାର କରାଯିବ। 29ରେ ପୁଞ୍ଜି ପ୍ରତ୍ୟାହାରରୁ 1.75 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ପାଇବାକୁ ଲକ୍ଷ୍ୟ ରଖିଛନ୍ତି। 30ରେ ଚାଷୀଙ୍କୁ 16.5 ଲକ୍ଷ କୋଟିର ଋଣ ପ୍ରଦାନର ଲକ୍ଷ୍ୟ ରହିଛି। ସେହିଭଳି 2021-22 ବଜେଟରେ ମହଙ୍ଗା ତାଲିକାରେ ରହିଛି ମୋବାଇଲ ଫୋନ୍, ମୋବାଇଲ ଫୋନ୍ର ପାର୍ଟସ୍, ଚାର୍ଜର, କାରର ଯନ୍ତ୍ରାଂଶ, ବୈଦ୍ୟୁତିକ ଉପକରଣ, ଆମଦାନୀ ହୋଇଥିବା ଦାମୀ ପୋଷାକ, ସୌର ଇନଭର୍ଟର, ସୌର ଉପକରଣ, କଟନ ଆଦି ମହଙ୍ଗା ହୋଇଛି। ସେହିଭଳି ଶସ୍ତା ତାଲିକାରେ ରହିଛି ଇସ୍ପାତ ସାମଗ୍ରୀ, ସୁନା, ରୂପା, ତମ୍ବା ସାମଗ୍ରୀ ଏବଂ ଚମଡ଼ାର ସାମଗ୍ରୀ।